ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ସଂଗ୍ରାମୀ ତୀର୍ଥଭୂମି ସମଲାଇପଦର ଗସ୍ତ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ସମଲାଇପଦର ଉନ୍ନତି ଉଚ୍ଚ ବିଦ୍ୟାଳୟର ଶତବାର୍ଷିକ ସମାରୋହ ପାଳନ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଜେପୁର ଆଦର୍ଶ ବିଦ୍ୟାଳୟ ପାର୍ଶ୍ୱ ଷ୍ଟାଡିୟମରେ ରାଜ୍ୟପାଳ ହେଲିକପ୍ଟର ଯୋଗେ ଅବତରଣ କରି କଡ଼ା ସୁରକ୍ଷା ବଳୟ ମଧ୍ୟରେ କାର୍ ଯୋଗେ ସମଲାଇପଦର ସ୍କୁଲ ପଡ଼ିଆସ୍ଥିତ ସଭାକୁ ପହଞ୍ଚିଥିଲେ। ସମ୍ମାନିତ ଅତିଥି ମନ୍ତ୍ରୀ ରୀତା ସାହୁ, ବ୍ଲକ ଅଧ୍ୟକ୍ଷ ମୋତିରାମ ସାହୁ ଯୋଗ ଦେଇଥିଲେ। କମିଟି ସଭାପତି ଚରଣଗିରିଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ପରିଚାଳିତ ହୋଇଥିଲା। ପ୍ରାରମ୍ଭରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍କୁଲର ଛାତ୍ରଛାତ୍ରୀ ଜାତୀୟ ସଙ୍ଗୀତ ଗାନ ସମୟରେ ସମସ୍ତ ମଞ୍ଚାସୀନ ଅତିଥି, ଅଭିଭାବକ, ଶିକ୍ଷକ ଓ ଦର୍ଶକ ଛିଡ଼ା ହୋଇ ଜାତୀୟ ସଙ୍ଗୀତକୁ ସମ୍ମାନ ପ୍ରଦର୍ଶନ କରିଥିଲେ। ମହାମହିମ ରାଜ୍ୟପାଳ ପ୍ରଥମେ ମା ସରସ୍ୱତୀଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ତତ୍ପଶ୍ଚାତ୍ ଅମର ସ୍ୱାଧୀନତା ସଂଗ୍ରାମୀମାନଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ ଏବଂ ଜଗନ୍ନାଥ ସର୍ବଶକ୍ତିମାନ, ସୃଷ୍ଟି ଓ ସ୍ରଷ୍ଟା ଏହାର ଦୃଷ୍ଟାନ୍ତ ଦେଇଥିଲେ। ରାଜ୍ୟସ୍ତରୀୟ ଫୁଟବଲ ଖେଳାଳି କଲ୍ୟାଣୀ ବାଗ ଓ ରାଜ୍ୟସ୍ତରୀୟ ହକି ଖେଳାଳି ପ୍ରବୀଣ ସିକାଙ୍କୁ ମାନପତ୍ର ତଥା ଟ୍ରଫି ପ୍ରଦାନ କରିଥିଲେ। ପୂର୍ବତନ ଛାତ୍ର ତଥା ବର୍ତ୍ତମାନ ସ୍କୁଲର ଶିକ୍ଷକ ହେମନ୍ତ ସ୍ୱାଇଁଙ୍କୁ ଏକଲବ୍ୟ ସମ୍ମାନରେ ସମ୍ମାନିତ କରିଥିଲେ। ଶିକ୍ଷକ ହେମନ୍ତ ସ୍ୱାଇଁ ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉଦ୍ଦେଶ୍ୟରେ ମାନପତ୍ର ପଠନ କରିଥିଲେ। ସମସ୍ତ ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଶିକ୍ଷକ ରୋହିତ ପ୍ରଧାନଙ୍କ ନାରୀ ଶିକ୍ଷା ଉପରେ ଆଧାରିତ ନାଟକ ହୀରାମୋତି ପ୍ରଦର୍ଶିତ କରାଯାଇଥିଲା। ସ୍କୁଲର ଅନ୍ୟତମ ଶିକ୍ଷୟିତ୍ରୀ ଲିଲି ପ୍ରଧାନ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ଶିକ୍ଷକ ସୁରେଶ ବାଗ ଧନ୍ୟବାଦ ଅର୍ପଣ କରିଥିଲେ। ସମଲାଇପଦରରୁ ଜୟନ୍ତ ଭାରତୀଙ୍କ ରିପୋର୍ଟ, ଏଏ ମିଡିଆ 24।
ଇସ୍ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ଜୁହାର, ପ୍ରଣାମ, ବଧାଇ।